ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ତେବେ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ କୋର୍ଟ ଅନୁମତି ଦେଇଛନ୍ତି। ଏହି ୫ ଦିନ ମଧ୍ୟରେ ଝାଳ ବୁହା ଜେରା କରିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍। ତେବେ ଜେରା ବେଳେ ସବୁ ଦୁର୍ନୀତିର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ସେପଟେ ପାଠକ ପ୍ରଦୀପ ବେନାମୀ ଅର୍ଥ କାରବାର ନେଇ ୩ଟି ମାମଲା ରୁଜୁ କରି ତନାଘନା କରୁଛି ଇଡି। ଖୁବ୍ ଶୀଘ୍ର ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ବାପ ପୁଅ ୩ ଜଣଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ଆବେଦନ କରିବ ଇଡି। ବ୍ରହ୍ମପୁର ଏକାଧିକ ଲୋକଙ୍କ ସହିତ ଆର୍ଥିକ କାରବାରର ପ୍ରମାଣ ମିଳିଛି। Kambhupani Sahu, SK Maharana, Rabindra Sahu, Gurumurthy oil company, Surya filling station ମାଲିକ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ତେବେ ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଟଙ୍କା ଆସିଛି। ତେବେ ଜେରା ପରେ ଆବଶ୍ୟକ ସ୍ଥଳେ ପ୍ରଦୀପ ଏବଂ ପାଠକଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ। ଏଥିସହିତ ସ୍କାଇକିଙ୍ଗ ଠକେଇ ମାମଲାରେ କମିଶନରେଟ୍ ପୋଲିସ ଆକାଶ ପାଠକକୁ ରିମାଣ୍ଡରେ ନେବାକୁ ପ୍ରସ୍ତୁତ ହେଉଛି। ଏନେଇ ଖୋର୍ଦ୍ଧା ଏସଡିଜେଏମ କୋର୍ଟକୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ଆକାଶଙ୍କ ବିରୋଧରେ ଠକେଇ ମାମଲା ଥିବା ଜଣାଇଛି ଖାରବେଳ ନଗର ଥାନା ପୋଲିସ। ଦିନେ କି 2 ଦିନ ଭିତରେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ପୁଣି ଥରେ କ୍ରାଇମବ୍ରାଞ୍ଚ ଆକାଶ ପାଠକକୁ ରିମାଣ୍ଡରେ ନେବା ପାଇଁ ପ୍ରସ୍ତୁତି ଚଳାଇଛି ଏବଂ ଯାହା ସୂଚନା ମିଳୁଛି, ପୁଣି ଥରେ ରିମାଣ୍ଡରେ ଯିବେ ଆକାଶ ପାଠକ। ଅନେକ ଗୁମର ମଧ୍ୟ ଖୋଲିବା ଯାହା ସୂଚନା ମିଳୁଛି। ତେବେ ଯାହା କୁହାଯାଉଛି କି ଅନେକ ଗୁମର ଖୋଲିପାରେ ଆକାଶ, ଅଭୟକାନ୍ତ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ରହୁଛି ଲିଙ୍କ, ସେ ସବୁର ମଧ୍ୟ ଖୋଳତାଡ଼ କରାଯିବ। ଏବଂ ଯେଉଁଭଳି ଭାବରେ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ସାମ୍ନାକୁ ଆସିଥିଲା, କମ୍ଭୁପାଣି ସାହୁଙ୍କ କଥା କୁହନ୍ତୁ, ଏସ୍କେ ମହାରଣା କଥା କୁହନ୍ତୁ, Rabindra Sahu, Gurumurthy oil company, Surya filling station ମାଲିକ ମଧ୍ୟ ଯାହା କୁହାଯାଉଛି ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅରୁଣ ସାହୁ ସିଧାସଳଖ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଅରୁଣ, ପୁଣି ଥରେ କ୍ରାଇମବ୍ରାଞ୍ଚ ଆମେ କହିପାରିବା କି ଆକାଶ ପାଠକଙ୍କୁ ରିମାଣ୍ଡରେ ନେଉଛି, ଅଧିକ ଖୋଳତାଡ଼ ମଧ୍ୟ କରାଯିବ, କ'ଣ ଅପଡେଟ୍?
ସୁନାଲିନ, ଦେଖନ୍ତୁ, ଆକାଶ ପାଠକ ଠକେଇ ମାମଲାରେ ଯାହାକି କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଆକାଶ ପାଠକଙ୍କୁ ୫ ଦିନ ରିମାଣ୍ଡରେ ନେବ, ଯାହାକି ଆସନ୍ତାକାଲିଠାରୁ ରିମାଣ୍ଡ ନେବା ପାଇଁ ତାଙ୍କୁ ମଧ୍ୟ କୋର୍ଟ ଅନୁମତି ଦେଇସାରିଛନ୍ତି। ତାଙ୍କୁ ଅଧିକ ପଚରାଉଚରା ପାଇଁ ଯେହେତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ୭ ଦିନ ପାଇଁ ଏସଡିଜେଏମ କୋର୍ଟରେ ଆବେଦନ କରାଯାଇଥିଲା, କିନ୍ତୁ ମାନ୍ୟବର ଭୁବନେଶ୍ୱର ଏସଡିଜେଏମ କୋର୍ଟ ୫ ଦିନ ରିମାଣ୍ଡରେ ନେବା ପାଇଁ ହିଁ ଅନୁମତି ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆସନ୍ତାକାଲିଠାରୁ ଯେତେବେଳେ ରିମାଣ୍ଡରେ ନେବେ, ଭୁବନେଶ୍ୱର କି କଟକରେ କୋର୍ଟ ରଖିବେ, ପଚରାଉଚରା କରିବେ, ତାହା ତ କ୍ରାଇମବ୍ରାଞ୍ଚ ଉପରେ ନିର୍ଭର କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ୫ ଦିନିଆ ରିମାଣ୍ଡର ଯେଉଁ ଅବଧି ରହିବ, କ୍ରାଇମବ୍ରାଞ୍ଚ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, କାହିଁକିନା ଯେଉଁଭଳି ଭାବରେ ଯେଉଁ ଠକେଇ ହୋଇଛି, ଏତେ ବଡ଼ ଜାଲ ନିଯୁକ୍ତି ହେଇଛି, ପୁରା ଦେଖିବେ ବ୍ରହ୍ମପୁରଠୁ ଆରମ୍ଭ କରି ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ବିହାର, ପାଟଣା ସବୁଠି ଠକେଇ ହୋଇଛି। ନିରୀହ ଯୁବକ ଯୁବତୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରାଯାଇଛି। ତ ଏ ୫ ଦିନିଆ ରିମାଣ୍ଡ ଅବଧି କ୍ରାଇମବ୍ରାଞ୍ଚ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, କାହିଁକିନା ଦେଖିବେ ସବୁଠାରୁ ବଡ଼ କଥା ହେଲା କି ଯିଏକି ଜାଲି ଏମଡି ଆକାଶ ପାଠକଙ୍କର ଯିଏ ଅଛନ୍ତି ପିଏସ୍ ବା ପ୍ରାଇଭେଟ୍ ସେକ୍ରେଟାରୀ ଡେଭିଡ୍ ପିଟରଙ୍କୁ ଯେତେବେଳେ ଅଟକ ରଖି ପଚରାଉଚରା କରାଯାଉଥିଲା, ସେ ସମୟରେ ଅନେକ କିଛି ତଥ୍ୟ ଯାହାକି ସାମ୍ନାକୁ ଆସିଛି। ସେଇ ତଥ୍ୟର ଆଧାରକୁ ଅଧିକ ଟିକେ ଛାନଭିନ କରିବା ପାଇଁ, ଅଧିକ ଖୋଳତାଡ଼ କରିବା ପାଇଁ ଯାହାକି ରିମାଣ୍ଡର ଆବଶ୍ୟକତା ରହୁଥିଲା। ତ ବର୍ତ୍ତମାନ ଆକାଶ ପାଠକ ରିମାଣ୍ଡରେ ଗଲା ପରେ ନିହାତି ଭାବରେ ଅଧିକ ପଚରାଉଚରା କରାଯିବ। ରିମାଣ୍ଡ ସମୟରେ ସେ କିଭଳି ଭାବରେ ଠକେଇ କରୁଥିଲେ, କେତେ ଜଣଙ୍କୁ ଠକେଇ କରିଛନ୍ତି, କେବଳ 68 ଜଣଙ୍କୁ ଏଭଳି ଫେକ୍ ଲେଟର ଦେଇ ଠକେଇ କରିଛନ୍ତି ନା ଏକାଧିକ ଯୁବକ ଯୁବତୀଙ୍କୁ ଠକେଇ କରିଛନ୍ତି, ଏମାନଙ୍କର ଯେଉଁ ଯେଭଳି ଭାବରେ ଠକେଇ କରୁଥିଲେ, ଏ ଠକେଇ ରାକେଟରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି ସେ ବାବଦରେ ଅଧିକ ଖୋଳତାଡ଼ କରାଯିବ। କାହିଁକିନା ପିଟର ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଦେଉଛନ୍ତି, ସର୍ବେଶ୍ୱର ରାଓ ଯିଏକି ବ୍ରହ୍ମପୁର ଅଞ୍ଚଳର, ସିଏ ସବୁକିଛି ଏ ଯେଉଁ ପ୍ଲେସମେଣ୍ଟ ବା ରିକ୍ରୁଟମେଣ୍ଟକୁ ନେଇକରି ସବୁକିଛି ବୁଝାସୁଝା କରୁଥିଲେ, ତ ତାଙ୍କର ଇନଭଲଭମେଣ୍ଟ ବା ତାଙ୍କର ସମ୍ପୃକ୍ତି କିଭଳି ରହୁଛି। ତ ଆଉ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ କଥା, ଯେହେତୁ ମୂଳ କଥା ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଯେତେବେଳେ ଆସୁଛି, କାହିଁକିନା ଆକାଶ ପାଠକଙ୍କ ଜରିଆରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ସଂଗ୍ରହ କରୁଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କର ଇନଭଲଭମେଣ୍ଟ କିଭଳି ଭାବରେ ରହୁଛି, ତ ତମାମ ଦିଗକୁ ନେଇ ଅଧିକ ଖୋଳତାଡ଼ କରାଯିବ। ଆକାଶ, ପ୍ରଦୀପ, ପିଟର, ଏହା ସହିତ ସର୍ବେଶ୍ୱରଙ୍କ ଯେଉଁ ସିଣ୍ଡିକେଟ୍, ଏ ଯେଉଁ ଜବ୍ ରାକେଟ୍ ଲାଗିଥିଲା, ଏ ଉପରେ ଅଧିକ ଖୋଳତାଡ଼ କରାଯିବ।
ନିହାତି ଅରୁଣ, ଯେମିତି ଆପଣ କହୁଛନ୍ତି କି ଡେଭିଡ ପିଟର ଯେଉଁ ଖୁଲାସା କରିଥିଲେ, ଖୁଲାସା କରିବା ପରେ ସର୍ବେଶ୍ୱର ରାଓଙ୍କ ଲିଙ୍କ କଥା ବି ସାମ୍ନାକୁ ଆସିଥିଲା। ଆଉ ଯେତେବେଳେ ବର୍ତ୍ତମାନ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ୫ ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ଯାହା ଅନୁମତି ମଧ୍ୟ ମିଳିଛି, ଏସଡିଜେଏମ କୋର୍ଟ ଅନୁମତି ଦେଇଛନ୍ତି, ଆକାଶ ପାଠକୁ ରିମାଣ୍ଡରେ ନିଆଯିବ ଏବଂ ଏଇ ୫ ଦିନ କୁହାଯାଉଛି ବେଶ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ଅରୁଣ, ଟିକେ ଜାଣିବାକୁ ଚାହିଁବୁ, ଆଗାମୀ ଦିନରେ ଆଉ କେଉଁମାନଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ କୌଣସି ପ୍ରକାର ଯୋଜନା କରାଯାଉଛି କି?
ଦେଖନ୍ତୁ, ଯଦି କହିପାରିବା ବର୍ତ୍ତମାନ ୫ ଦିନ ରିମାଣ୍ଡ ସମୟରେ ଯଦି ଆବଶ୍ୟକତା ପଡ଼େ, ହୁଏତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ, କାହିଁକିନା ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ କଥା ଯେହେତୁ ପ୍ରଥମରୁ ଆସୁଛି, ସେ ମଧ୍ୟ ଗିରଫ ହୋଇଛନ୍ତି, ସେମାନଙ୍କର ଅଧିକ ଖୋଳତାଡ଼ କରିବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ପ୍ରଥମ ୫ ଦିନ ରିମାଣ୍ଡରେ ଦେଖିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗର ଖୁଲାସା ମଧ୍ୟ ହେବ। ତ ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ କିଛି ଯାହାକି ଯେଉଁ ଆକାଶ ପାଠକ ବା ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ କିଛି ବାଲି ମାଫିଆ, ଏହା ସହିତ ମଦ ମାଫିଆ, କିଛି କଣ୍ଟ୍ରାକ୍ଟରଙ୍କ ମଧ୍ୟ ଲିଷ୍ଟ ମଧ୍ୟ ଯାହାକି ତାଲିକା ମଧ୍ୟ ପ୍ରସ୍ତୁତ କରୁଛି, ହୁଏତ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିପାରନ୍ତି। ଅନ୍ୟପଟେ ଆପଣ ଯେମିତି କଥା କହୁଥିଲେ କି ଆଉ ଅନ୍ୟ କୌଣସି ତଦନ୍ତକାରୀ ଏଜେନ୍ସି ରିମାଣ୍ଡରେ ନେବେ କି ନା ନାହିଁ, ନିହାତି ଭାବରେ ରିମାଣ୍ଡରେ ନେବେ, କାହିଁକିନା କମିଶନରେଟ୍ ପୋଲିସର ଯେଉଁ ଖାରବେଳନଗର ଥାନା ରହିଛି, ସିଏ ମଧ୍ୟ କୋର୍ଟକୁ ଆକାଶ ପାଠକ ବିରୁଦ୍ଧରେ ଗୋଟେ ଠକେଇ ମାମଲା ଥିବା ନେଇ ମଧ୍ୟ ଅବଗତ କରିସାରିଛି। ହୁଏତ ଯାହାକି ସୂଚନା ଆସୁଛି ଯେ ଆକାଶ ପାଠକଙ୍କର ୫ ଦିନିଆ ରିମାଣ୍ଡ ଅବଧି ସରିଲା ପରେ ହୁଏତ କମିଶନରେଟ୍ ପୋଲିସର ଯେଉଁ ଖାରବେଳନଗର ଥାନା ରହିଛି, ଆକାଶ ପାଠକଙ୍କୁ ସେ ମଧ୍ୟ ରିମାଣ୍ଡରେ ନେବ। ଅନ୍ୟପଟେ ଆଉ ଗୋଟେ ବିଶ୍ୱ ସୂତ୍ରରୁ ଯାହା ଖବର ଆସୁଛି କି ଆସନ୍ତାକାଲି ଯେତେବେଳେ ରିମାଣ୍ଡରେ ଆକାଶ ପାଠକଙ୍କୁ ନେବେ, ସେହି ସମୟରେ ମଧ୍ୟ ଝାରପଡ଼ା ଜେଲରେ ହୁଏତ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଟିମ୍ ବାପା ପୁଅଙ୍କୁ ମଧ୍ୟ ମୁହାଁମୁହିଁ ମଧ୍ୟ ଜେରା କରିବାର ମଧ୍ୟ ଗୋଟେ ସୂଚନା ଆସୁଛି। ତ ତମାମ ଦେଖିବେ ୫ ଦିନ ରିମାଣ୍ଡ ହୁଏତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମିଳିବ, ବହୁତ କିଛି ଲିଡ୍ ମିଳିବ। ଯେଉଁଭଳି ଭାବରେ ଯେଉଁ ଆକାଶ ପାଠକଙ୍କ ଯେଉଁଭଳି ଭାବରେ ଠକେଇ ଲିଙ୍କ ଆସିଛି, ଏ ବିରୋଧରେ ନିହାତି ଭାବରେ ବଡ଼ ଧରଣର ଖୁଲାସା ହେବ।
ନିହାତି ଅରୁଣ, ଆଉ ଏକ ଦିଗ ହେଉଛି ଶେଷରେ ଟିକେ ଜାଣିବାକୁ ଚାହିଁବୁ କି ଆର୍ଥିକ କାରବାର, କାରଣ ଯେଉଁଭଳି ଭାବରେ ଆର୍ଥିକ କାରବାର ସେମାନଙ୍କର ହୋଇଛି, ଆକାଶ, ଅଭୟକାନ୍ତ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆକାଉଣ୍ଟ ଡିଟେଲ୍ସ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସିଛି, ତ ଏସବୁ ମାମଲାକୁ ନେଇ ମଧ୍ୟ ଆଗକୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ।
ଆକାଶଙ୍କ ପ୍ରଦୀପ ଲେଖା ପ୍ରଦୀପ ଲିଙ୍କ କୁହନ୍ତୁ ବା ପ୍ରଦୀପଙ୍କ ସର୍ବେଶ୍ୱର ରାଓ ଲିଙ୍କ କୁହନ୍ତୁ ବା ପ୍ରଦୀପ ଲିଙ୍କରେ ବ୍ରହ୍ମପୁର ଅଞ୍ଚଳର ଯେଉଁ ଅନେକ ଯେଉଁ ଅଛନ୍ତି ମଦ ମାଫିଆ କୁହନ୍ତୁ, ଠିକାଦାର କଥା କୁହନ୍ତୁ, ବାଲି ମାଫିଆ କଥା କୁହନ୍ତୁ, ଯାହା ବି ଯେଉଁ ଫିଲିଂ ଷ୍ଟେସନ କଥା କୁହାଯାଉଛି, ସୂର୍ଯ୍ୟ ଫିଲିଂ ଷ୍ଟେସନ କଥା କୁହନ୍ତୁ ବା ରାମମୂର୍ତ୍ତି ଯେଉଁ ଗୁରୁମୂର୍ତ୍ତି ଫିଲିଂ ଷ୍ଟେସନ କଥା କୁହନ୍ତୁ, ଏମାନଙ୍କର ମଧ୍ୟ ଲିଙ୍କ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିବ। ତ ମୂଳ କଥା ଯଦି ଆମେ କହିପାରିବା, ବର୍ତ୍ତମାନ ଆକାଶ, ପ୍ରଦୀପ, ପିଟର, ସର୍ବେଶ୍ୱର ରାଓ ଏ ଲିଙ୍କକୁ ଅଧିକ ତନାଘନା କରିବ କ୍ରାଇମବ୍ରାଞ୍ଚ। କିଭଳି ଭାବରେ ଇଏ ଜାଲ ନିଯୁକ୍ତି ପତ୍ର ବାଣ୍ଟୁଥିଲେ, କିଭଳି ଭାବରେ ଜାଲ ଚାକିରି ଦେଉଥିଲେ, କିଭଳି ଭାବରେ ଫେକ୍ ପ୍ଲେସମେଣ୍ଟ କରୁଥିଲେ, ଏସବୁର ପୁରା ତନାଘନା କରିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍।
ନିହାତି ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହେଇଥିଲେ ଅରୁଣ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଯାହା ବର୍ତ୍ତମାନର ଅପଡେଟ୍ ଆସିପାରୁଛି କି ୫ ଦିନିଆ ରିମାଣ୍ଡରେ ଯିବେ ଆକାଶ ପାଠକ ଏବଂ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ୫ ଦିନିଆ ରିମାଣ୍ଡରେ ନେଉଛି ଏବଂ ରିମାଣ୍ଡ ଅନୁମତି ଦେଇଛନ୍ତି ଏସଡିଜେଏମ କୋର୍ଟ।